ପର୍ଯ୍ୟଟନ ସହର ପୁରୀ ଏବେ ଅନ୍ଧାରରେ। ଯୁଆଡ଼େ ଦେଖିବି ସିଆଡ଼େ ଅନ୍ଧାର। ସତେ ଯେମିତି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଏବେ ସମ୍ପୂର୍ଣ୍ଣ ଅନ୍ଧକାରମୟ। କିଛିଦିନ ତଳେ ପୁରୀ ସଦର ଥାନା କଣ୍ଠପୁର ଗାଁ ନିକଟରେ ଅନ୍ଧାରର ସୁଯୋଗ ନେଇ ତିନି ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ କିଛି ଦୁର୍ବୃତ୍ତ। ତେବେ ପୁରୀ ଉପକଣ୍ଠ ଅଞ୍ଚଳ ପୁରୀର ପ୍ରବେଶ ପଥ ଏବଂ ବେଳାଭୂମି ଅଞ୍ଚଳରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ଲୋକଙ୍କୁ ଲୁଟ୍ପାଟ କରିବା ସହ ମହିଳାଙ୍କୁ ଅସଦାଚରଣ କରୁଛନ୍ତି। କେବଳ ରଥଯାତ୍ରା ସମୟରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଥିବା ବେଳେ ରଥଯାତ୍ରା ସରିଲେ ଅନ୍ଧାର ଭରସାରେ ଶ୍ରୀକ୍ଷେତ୍ର ପୁରୀ। ଅନ୍ୟପଟେ ରାସ୍ତାକୁ ଆଲୋକୀକରଣ କରିବା ପାଇଁ ପ୍ରଶାସନ ପାଖକୁ କୋଟି କୋଟି ଟଙ୍କାର ଅନୁଦାନ ସରକାର ପ୍ରଦାନ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ରାସ୍ତାଗୁଡ଼ିକରେ ଆଲୋକୀକରଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ଧାରର ସୁଯୋଗ ନେଇ ବିଭିନ୍ନ ଅପରାଧ ବଢୁଥିବା ବେଳେ ପୁରୀ ସହରର ରାସ୍ତାଗୁଡ଼ିକରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ପାଇଁ ସହରବାସୀଙ୍କ ସହିତ ବୁଦ୍ଧିଜୀବୀ ଦାବି କରିଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ପୁରୀ ପୌରାଧିକାରୀ ହାଲୁକା ଭାବରେ ନେଇ କେବଳ ବେଳାଭୂମି ଓ ବେଳାଭୂମି ସଂଲଗ୍ନ ରାସ୍ତାରେ କେତୋଟି ଲାଇଟ୍ ଜଳୁଛି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଉପକଣ୍ଠ ଅଞ୍ଚଳରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ନଥିବାରୁ ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ କାର୍ଯ୍ୟ କରି ଚାଲିଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରୀ ବେଳାଭୂମିର ଷ୍ଟ୍ରିଲିଂ ଛକ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଛି। ଏହି ରାସ୍ତା ପୁରୀ ଭୁବନେଶ୍ୱରକୁ ସଂଯୋଗ ମଧ୍ୟ କରୁଛି। ସେହିପରି ମଙ୍ଗଳାଘାଟ ଛକରୁ ସମଙ୍ଗ ବସ୍ ପାର୍କିଂକୁ ଥିବା ରାସ୍ତାର ଦୃଶ୍ୟ ମଧ୍ୟ ସମାନ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସନ୍ଧ୍ୟା ପରେ ଘନ ଅନ୍ଧକାର ରାଜୁତି କରୁଛି ଏହି ରାସ୍ତା ଉପରେ। ଏହାର ପରିଣାମ ସ୍ୱରୂପ ଗତ କିଛିଦିନ ପୂର୍ବେ ସନ୍ଧ୍ୟାରେ ଏହି ରାସ୍ତା ଦେଇ କଣ୍ଠପୁର ଗାଁକୁ ଯାଉଥିବା ତିନି ଜଣ ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ତେବେ ପୁରୀ ଭଳି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀକୁ ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସୁଥିବା ବେଳେ ପୁରୀ ବେଳାଭୂମି ରାସ୍ତା ଅନ୍ଧାରରେ ରହିବା ଏବଂ ପୁରୀ ଉପକଣ୍ଠ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକରେ ଆଲୋକର ବ୍ୟବସ୍ଥା ନ ରହିବା ଅପରାଧୀଙ୍କୁ ଅପରାଧ ଘଟାଇବା ପାଇଁ ବେଶ୍ ସୁହାଉଛି। ତେଣୁ ପୁରୀ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ରାସ୍ତାଗୁଡ଼ିକରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ସହ ସିସିଟିଭି ନିହାତି ଆବଶ୍ୟକ ଥିବା ସହରବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ସମୟରେ ସହର ଉପକଣ୍ଠରେ ଯଥେଷ୍ଟ ମାତ୍ରାରେ ସରକାରଙ୍କ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଥିଲା। କିନ୍ତୁ ରଥଯାତ୍ରା ସରିବା ମାତ୍ରେ ସହର ଏବଂ ସହର ଉପକଣ୍ଠରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି, ଯାହାଫଳରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ପର୍ଯ୍ୟଟକମାନେ ଲୁଟ୍ର ଶିକାର ହେବା ସହ ବିଭିନ୍ନ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି। ପୁରୀର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ସହରକୁ ପର୍ଯ୍ୟାପ୍ତ ପରିମାଣର ଆଲୋକୀକରଣ କରି ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା। ସେପଟେ ଏଭଳି ସମ୍ବେଦନଶୀଳତା ଘଟଣାକୁ ଅତି ହାଲୁକା ଭାବରେ ନେଇ ପ୍ରତିକ୍ରିୟା ରଖିଛନ୍ତି ପୌରାଧିକାରୀ। କେବଳ ବେଳାଭୂମି ଓ ବେଳାଭୂମି ସଂଲଗ୍ନ ରାସ୍ତାରେ କେତୋଟି ଲାଇଟ୍ ଜଳୁଛି ତାର ହିସାବ ଦେଇ ବଳକା ରାସ୍ତାର ଆଲୋକୀକରଣ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ପୁରୀ ସହରରେ ଆଲୋକୀକରଣର ଅବସ୍ଥା ଏକଦମ ଶୋଚନୀୟ ଏବଂ ବିଶେଷ ଭାବରେ କେବଳ ରଥଯାତ୍ରା ଆସିଲେ ପୁରୀ ସହର ଟିକେ ଆଲୋକୀକରଣ ହୁଏ। ରଥଯାତ୍ରା ସରିଗଲା ପରେ ଆଲୋକ ସମସ୍ୟାଟି ଏତେ ବାଗରେ ଆସିଯାଏ, ଷ୍ଟଲିନ୍ ଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ଏବଂ ପୁରୀ ସହର ଭିତର ଇଏ ପର୍ଯ୍ୟନ୍ତ ଏବଂ ହରେକୃଷ୍ଣପୁର ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ ଏବଂ ହରେକୃଷ୍ଣପୁର ଠାରୁ ଆରମ୍ଭ କରି ଅଟନଳା ପର୍ଯ୍ୟନ୍ତ ସମସ୍ତ ରାସ୍ତା ବର୍ତ୍ତମାନ ଅନ୍ଧକାରମୟ ଏବଂ ଯେଉଁଠିକି ସବୁବେଳେ ଲୋକମାନେ ଅସାମାଜିକ ବ୍ୟକ୍ତିର ଶିକାର ହେଉଛନ୍ତି ଏବଂ ହଁ, ଦୁର୍ଘଟଣା ଆକ୍ସିଡେଣ୍ଟରେ ହେଉଛି, ଆକ୍ସିଡେଣ୍ଟରେ ବି ବହୁତ ଲୋକ ମରୁଛନ୍ତି ଏବଂ ମୃତାହତ ହେଉଛନ୍ତି, ଗୋରୁ ଗାଈ ମୃତାହତ ହେଉଛନ୍ତି। ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିଲେ ମୁଁ ଆଶା କରୁଛି କେଉଁଠି ନା କେଉଁଠି NHI ଏ ବାବଦରେ କୌଣସି ପ୍ରକାର ତାଙ୍କର ସୂଚନା ନାହିଁ। ତା ସହିତ ମଧ୍ୟ ମ୍ୟୁନିସିପାଲିଟିର ସହର ଭିତରେ ଯେଉଁ ପ୍ରକାର ଆଲୋକୀକରଣ ହେବା ତା ସେଥିରେ ମଧ୍ୟ ସୂଚନା ନାହିଁ। ଏଥିପ୍ରତି ଉଭୟ ମ୍ୟୁନିସିପାଲିଟି ଏବଂ NHI ଏମାନେ ଉଭୟ ଭାବରେ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଇକନିକ୍ ସିଟି ହେବା ପାଇଁ ଯେଉଁ ଚିନ୍ତାଧାରା ରହିଛି, ପୁରୀ ସହର ଆଲୋକୀକରଣ ହେବ ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମରୁ ରକ୍ଷା ପାଇବ ପୁରୀ ସହର।
ଏପଟେ କୋଣାର୍କ ପଟେ ଯେଉଁ ରାସ୍ତା ଆସୁଛି, ବାଲିଘାଟ ପଟ ଦେଇକିରି ଯେଉଁ ଜଙ୍ଗଲ ପଟ ଦେଇକିରି ଆସୁଛି, ବା ଏପଟ ଖାଲି ଗୋଟିଏ ପ୍ରକାର ଗହଳି ଅଛି ବୋଲି ଅଠରନଳା ବାଟଟା ଇଏ ହେଇଯାଉଛି, ନହେଲେ ବେଳାଭୂମି ଦେଖନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର। ତେଣୁ ଏ ଅନ୍ଧାର ହେଉଛି, ତେଣୁ ଏଇଟା ସୁଯୋଗ ହେଉଛି ଛିନତାଇ ପାଇଁ, ନିଶା କାରବାର ପାଇଁ, ନିଶା ଖାଇବା ଲୋକଙ୍କ ପାଇଁ, ଏଇ ଯେଉଁ ପ୍ରକୃତରେ ଯେଉଁ ଯୌନ କାରବାର ପାଇଁ। କିନ୍ତୁ ବର୍ତ୍ତମାନ ହେଉଛି ପ୍ରଶାସନ ନିଜେ କେମିତି ଟିକେ ଦାୟିତ୍ୱ ନେଇକରି ସବୁ ଜାଗାରେ ଯଦି ଆଲୁଅ ଲଗାଇ ପାରନ୍ତା ଏବଂ CCTV ତାକୁ କଭର କରିପାରନ୍ତା। CCTV ନାଁରେ ଶୁଣାହେଲା, ତାର ତ ସ୍କାମ୍ ବୋଲି ଆମେ ଶୁଣୁଛୁ, ଯେଉଁ ରଥଯାତ୍ରା ବେଳେ CCTV କିଣା ହେଇଥିଲା। ତେଣୁ ପ୍ରକୃତ CCTV ସବୁ କାମ କରୁ ଏବଂ ଲାଇଟ୍ ସବୁ ଚାରିଆଡ଼େ ଆଲୋକିତ କରାଯାଉ।
ଐତିହ୍ୟ ସହର ନାଁରେ ଯେଉଁଭଳି ଗତ 2 ବର୍ଷ ଭିତରେ ପ୍ରାୟ 520 କି 24 କୋଟି ଟଙ୍କା ପୁରୀ ସହର ନାଁରେ ଆଲର୍ଟ କରାଯାଇଛି, କିନ୍ତୁ ପୁରୀ ସହର ଆଜି ଅନ୍ଧାରମୟ। ଏବଂ ଏଠାରେ ଦେଖନ୍ତୁ, ସବୁ ପ୍ରକାର ସହରରେ ସବୁ ପ୍ରକାର ରାହାଜାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ମାନେ ଦେଖାହେଉଛି। ଏକ ଦେଖନ୍ତୁ, ଏଥିରେ ପୁରୀ ମ୍ୟୁନିସିପାଲିଟିର ଯେହେତୁ ଏଠାରେ ରହିଛି 122ଟି ରୋଡ଼ ରହିଛି, ଯାହାକି ପୁରୀ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସବୁ ଅଞ୍ଚଳ ବର୍ତ୍ତମାନ ଅନ୍ଧାର ରହିଛି ଏବଂ ଏହି ଅନ୍ଧାର ପାଇଁ ସୁବିଧା ହେଉଛି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ପାଇଁ। ଆପଣ ନିଜେ ଦେଖନ୍ତୁ, ଏ ଅଞ୍ଚଳ ବର୍ତ୍ତମାନ କେଉଁଭଳି ଡହ ଡହ ଅନ୍ଧାର। ଦେଖନ୍ତୁ, ମାତ୍ର ସନ୍ଧ୍ୟା ବର୍ତ୍ତମାନ ହେଇଛି। ନଗର ଉନ୍ନୟନ ବିଭାଗ ଦ୍ୱାରା ଯେଉଁଭଳି ଟଙ୍କା ଆଲୋକେସନ୍ କରାଯାଉଛି, ତାହା ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟିର ଅଫିସରମାନଙ୍କର ଚଞ୍ଚକତା ଏବଂ ଉଦ୍ଦେଶ୍ୟ ତା ଦେହରେ ନାହିଁ କାର୍ଯ୍ୟ କରିବା ଏବଂ ବ୍ଲୁ ପ୍ରିଣ୍ଟ ନାହିଁ ଏବଂ ସମସ୍ତ ଅର୍ଥ ଏମାନେ ଚଳୁ କରିଦେଉଛନ୍ତି। ଏବଂ ଏହା ଏଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଛି, ଜିଲ୍ଲା ପ୍ରଶାସନର କୌଣସି ଅଙ୍କୁଶ ନାହିଁ ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ଉପରେ।
ସି ବିଚ୍ ଆଉ ରୋଡ଼ ମଝିରେ ଯେଉଁ ଲାଗିଯାଇଛି ଡେକୋରେସନ୍ ଲାଇଟ୍, ସେଇଟା 374ଟା ଡେକୋରେଟିଭ୍ ଲାଇଟ୍ OBCC ସେଟା କରିକିରି ସେଟାକୁ ବର୍ତ୍ତମାନ ଆମକୁ ହ୍ୟାଣ୍ଡ ଓଭର କରିବା ପ୍ରୋସେସ୍ରେ ଅଛି। ତ ତାର ଇଲେକ୍ଟ୍ରିଫିକେସନ୍ ପରମାନେଣ୍ଟ ନଥିଲା। ଆମେ ଦେଖିବେ, ବିଭିନ୍ନ ଫଙ୍କସନ୍ ଯେତେବେଳେ ହୁଏ, ନେଭି ଡେ ହେଲା କି ପ୍ରବାସୀ ଭାରତ ଡେ ହେଲା କିମ୍ବା ରଥଯାତ୍ରା ହେଲା, ଆମେ ସେଇଟା ଟେମ୍ପୋରାରୀ ଲାଇଟ୍ କନେକ୍ସନ୍ କରିକି ସେଟାକୁ ଜଳେଇଥାଉ। OBCC ସେଟା ଟୋଟାଲି ଆମକୁ ହ୍ୟାଣ୍ଡ ଓଭର କରିନଥିଲା। ଏବେ କ'ଣ ହେଇଛି କି ସେ ତାର ଲାଇଟ୍ ପରମାନେଣ୍ଟ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ କରିଦିଆହେଲା। ଆଉ ତା ମଝିରେ ଯେତିକି ସବୁ ଭଙ୍ଗା ଭୁଙ୍ଗି ହେଇଯାଇଛି, ଏବେ ଟୋଟାଲ୍ ଆମେ ଗୋଟେ ସର୍ଭେ ଏବେ କରିଥିଲୁ, 90ଟା ଷ୍ଟ୍ରିଟ୍ ଲାଇଟ୍ ଆଇଦର ଭାଙ୍ଗି ଯାଇଛି କିମ୍ବା ତାର ଲାଇଟ୍ ଗୁଡ଼ା ସବୁ ଚୋରି ହେଇଯାଇଛି। ତ ବର୍ତ୍ତମାନ OBCC ସେଇଟାକୁ ମାନେ ରିପ୍ଲେସ୍ କରୁଛନ୍ତି। ବାକି ଯେଉଁ ରହିଲା 291ଟା, ସେଗୁଡ଼ା ଅଲରେଡ଼ି ଫଙ୍କସନିଂ କରୁଛି। ଆଉ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର ନେଇଯିବୁ ଆଉ ତା ଟୋଟାଲ୍ ମେଣ୍ଟେନାନ୍ସଟା ମଧ୍ୟ ଆମେ ନେଇଯିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.